Good morning everyone, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine.
ଆଜି ବାପାଙ୍କ ବର୍ଥଡେ।
ତ ଆପଣମାନେ ସମସ୍ତେ ଭଲରେ ଥିବେ ଆଶା କରୁଛି। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେମିତି ଭୂମି କହିଦେଲା ଅଲରେଡ଼ି କି ଆଜି ମୋର ବର୍ଥଡେ, 38 ହେଲା ଏବେ, ରାଇଟ୍? ତ କାଲିଠୁ, କାଲି ରାତି 12ଟା ବେଳଠୁ ଏ ମା ଝିଅ ଖାଲି ମୋତେ ସରପ୍ରାଇଜେସ୍ ଉପରେ ସରପ୍ରାଇଜେସ୍ ଦେଇ ଚାଲିଛନ୍ତି, ହେଲା। ଆଉ କାଲି ମୋତେ ଭୂମି ମୋ ଲାଇଫ୍ର ସବୁଠୁ ବେଷ୍ଟ ଗିଫ୍ଟ ଦେଇଛି, ହେଲା। ମୁଁ ଦେଖେଇବି ସମସ୍ତଙ୍କୁ, ଚାଲ ଚାଲ ଦେଖିବା ସମସ୍ତଙ୍କୁ, ତମ ଗିଫ୍ଟଟା ସମସ୍ତଙ୍କୁ ଦେଖିବା, ଚାଲ। ମୋ ଲାଇଫ୍ରେ ମୋତେ ମୋ ବର୍ଥଡେରେ ମୋତେ ବହୁତ ଗିଫ୍ଟ ମିଳୁଛି, ବହୁତ, ହେଲା। But this one will be the best forever. It's a handmade card ଯେଉଁଟାକି ଭୂମି ବନେଇଛି, ହେଲା। ଆଉ ଓବିୟସଲି ରିତୁ ଟିକେ ହେଲ୍ପ କରିଛି ତାକୁ, ଆଉ but idea is completely from Bhumi. ତାକୁ ରିତୁ କହିଲା, ତୁ ବାପାଙ୍କ ପାଇଁ କିଛି ଗୋଟେ ହ୍ୟାଣ୍ଡମେଡ୍ ବନା, ତ ଆଇଡ଼ିଆ ସିଏ କରିଛି ତାକୁ, ଆଉ ମା ଝିଅ ମିଶିକି ବନେଇଛନ୍ତି। ବଟ୍ this is ମାଇ, ମାନେ ମୁଁ ଏକ୍ସପ୍ରେସ୍ କରିପାରୁନି, this is my best gift, okay, ଲାଇଫ୍ର। ଆଉ ଆକ୍ଚୁଆଲି ମୁଁ ନା ଅନେଷ୍ଟଲି ମୁଁ କେବେ ମୋ ବର୍ଥଡେ ପାଇଁ ଏତେ ଫେସିନେଟିଂ ରୁହେନି, କାହିଁକିନା ଆମ ଘରେ ବର୍ଥଡେ ସେଲିବ୍ରେସନ୍ ହୁଏନି। ବର୍ଥଡେ ସେଲିବ୍ରେସନ୍ ହେବା ଆମ ଲାଇଫ୍ରେ ଆରମ୍ଭ ହେଲା କେବେ? ଯେବେଠୁ ମୁଁ ଆସିକି ଇଞ୍ଜିନିୟରିଂ ପଢ଼ିଲି, ସାଙ୍ଗମାନଙ୍କ ସହିତ ସେଲିବ୍ରେସନ୍ ହେଲା। ମ୍ୟାରେଜ୍ ପରେ ରିତୁ ହେରିକା ସେଲିବ୍ରେଟ୍ କରିଥିଲେ। ତା ଆଗରୁ ହୁଏନି ସେଲିବ୍ରେସନ୍, କେବଳ ଯାହା ଘରେ ଠାକୁର ପୂଜା ହୁଏ। ଆଉ କାହିଁକିନା ଆମ ଘରେ ବହୁତ ଦିନ ବହୁତ ଦିନ ତଳେ କିଏ ଜଣେ ବର୍ଥଡେରେ ଡେଥ୍ ହେଇଥିଲା, ତ ସେଥିପାଇଁ ଆମ ଘରେ କାହାରି ବର୍ଥଡେ ସେଲିବ୍ରେସନ୍ ହୁଏନି। ତ ସେଥିପାଇଁ ବର୍ଥଡେକୁ ନେଇକି ଆମ ଘରେ କେହି ଏତେ ଫେସିନେଟିଂ ନୁହନ୍ତି, କେବଳ ମୁଁ ନୁହେଁ, ସମସ୍ତେ। ତ ସେଥିପାଇଁ ବଟ୍ ଏବେ କ'ଣ ହେଉଛି, ବାହାଘର ପରେ ଏମାନେ ସବୁ ସେଲିବ୍ରେଟ୍ କରୁଛନ୍ତି। ତ ମୁଁ କେବେ ରିତୁ, ମୁଁ ସବୁବେଳେ କୁହେ, ମୋତେ କେବେ ବର୍ଥଡେରେ ଗିଫ୍ଟ ଦେବନି। ଆଉ ବର୍ଥଡେରେ ମୁଁ ସବୁବେଳେ ଚାହେଁ, ମୁଁ ରିତୁକୁ ମନା କରେ, ମୁଁ ମୋ ବର୍ଥଡେରେ କେବେ କି ରୋଷେଇ ଫୋଷେଇ ଘରେ ପ୍ଲାନ୍ ରଖିବନି, ଆମେ ବାହାରକୁ ଯିବା, ବାହାରେ ବୁଲିବା, ବାହାରୁ ଖାଇବା, ସେଦିନ ଆମେ ମାନେ ତିନି ଜଣ ଆମେ ଟାଇମ୍ ସ୍ପେଣ୍ଡ କରିବା ଆମ ଭିତରେ। କିନ୍ତୁ ରିତୁ କାଲି ମୋ ପାଇଁ ପରଫ୍ୟୁମ୍ ଆଣିଛି, ହେଲା। ଆଉ ବେଷ୍ଟ ପାର୍ଟ ହେଉଛି ଏଇଟା ମୋର ଫେଭରେଟ୍ ପରଫ୍ୟୁମ୍, ବେଲା ଭିଟାର ଗୋଟ୍, ମୋର ଏଇଟା ଫେଭରେଟ୍ ପରଫ୍ୟୁମ୍। ଆଉ
ବ୍ଲୁ ବାଲା ବି ବାପାଙ୍କ ଫେଭରେଟ୍।
ବ୍ଲୁ ବାଲାଟା ଏଇଟା ଆଗରୁ ଆସିଥିଲା। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଲା, ଆମ ଘରକୁ କେବେ ବି କେବେ ବି କେବେ ବି କେବେ ବି ବଟରସ୍କଚ୍ ଆଇସ୍କ୍ରିମ୍ ଆସେନି, ହେଲା। କାହିଁକି ନା ଏ ମା ଝିଅଙ୍କୁ ବଟରସ୍କଚ୍ ଭଲ ଲାଗେନି, ମୋତେ ଭଲ ଲାଗେ, butterscotch is my favourite, କିନ୍ତୁ ଏ ଦୁଇ ଜଣଙ୍କୁ ଭଲ ଲାଗେ। ତୁ ତ ସବୁବେଳେ ଚକୋଲେଟ୍ ଚକୋଲେଟ୍ ହବ। ଆଉ ଆଜି ସକାଳୁ ମୋତେ ସରପ୍ରାଇଜ ଦେବା ପାଇଁ ରିତୁ ଯାଇକିରି ନେଇକି ଆସିଛି ବଟରସ୍କଚ୍ର ପୁରା ଡବା, ହେଲା। ତ so much of surprises. ତ ଚାଲ ଏବେ ଆକ୍ଚୁଆଲି ବାହାରିବା, ଠାକୁର ଫାକୁର ପୂଜା କରିକି, କାରଣ ଆମେ ତ ମନ୍ଦିର ଯାଇପାରିବାନି। ଠାକୁର ପୂଜା କରିକି ବାହାରିବା, ଟିକେ ମାର୍କେଟ ଫାର୍କେଟ ଯିବା, ସପିଂ ଫପିଂ କରିବା, ବୁଲାବୁଲି କରିକି ଆସିବା। ହଁ, so let's start the day. ଆଉ ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜାଣିଛି ରେଗୁଲାର ବ୍ଲଗ୍ ଆସିପାରୁନି, କାହିଁକିନା ମୁଁ ଟିକେ ବିଜି ରହିଯାଉଛି ଅଫିସ୍ କାମରେ, ଆଉ it's too difficult to manage a channel.
ମୁଁ ବି ବଦମାସି ହଉଛି।
ହଁ, ସେଇଟା ସମସ୍ତେ ଜାଣିଛନ୍ତି। So it's too difficult to manage a channel and job. ତ ତା ଭିତରେ ମୁଁ ଚେଷ୍ଟା କରୁଛି ବ୍ଲଗ୍ ଆଣିବା ପାଇଁ। So stay tuned, guys. Bhumi, ready? Ready completely? Okay. ଲାଇଟ୍ଟା ଆସୁଛି, ଏଇଟା ଅନ୍ଧାରିଆ ଦେଖାଯାଉଛି। ତ ଆମେ ସବୁ ବାହାରି ପଡ଼ିଲୁ ରେଡ଼ି ରାଡ଼ି ହେଇକି।
ମୁଁ ବି।
ହଁ।
ଛୋଟୁ।
ଛୋଟୁ, ମ୍ୟାକ୍ସ।
ଆଉ ମୁଁ
ମ୍ୟାକ୍ସଟାକୁ ଆମେ 2 ଦିନ ହେଲା ଛାଡ଼ିକି ପଳଉଛୁ। କାଲି ଯାଇଥିଲୁ ଭଦ୍ରକ, ଆଜି ମ୍ୟାକ୍ସ କହୁଛି, ସେ କୁଆଡ଼େ ପଳଉଛନ୍ତି ସକାଳୁ ମଣିଷକୁ ଛାଡ଼ିଦେଇକି। ଆଜି ଶୀଘ୍ର ପଳେଇ ଆସିବୁ, ଅଧଘଣ୍ଟା ଘଣ୍ଟା ଦେଢ଼ ଘଣ୍ଟା ଭିତରେ ପଳେଇ ଆସିବୁ, ବ୍ୟସ୍ତ ହନା ନା। ଆଜି ତୁ ବିରିୟାନୀ ଖାଇବୁ ଖରାବେଳେ। ମ୍ୟାକ୍ସର ଗୋଟେ ଜିନିଷ, ମ୍ୟାକ୍ସର ଏମିତି ଖାଇବାରେ ନଖରା ନଥାଏ, ଯାହା ଦେଲେ ଖାଇଦିଏ, ବଟ୍ ଗୋଟେ ଜିନିଷ ତାର ମାନେ ଅଲ୍ ଟାଇମ୍ ଫେଭରେଟ୍, ସେଇଟା ହେଉଛି ବିରିୟାନୀ। ଆଉ ଭୂମିର ବି ନାଇଁ, ଭୂମିର ବି।
ଭାଇ
ଆମ ବାପ, ପୁଅ, ଝିଅ, ଆମ ତିନି ଜଣଙ୍କର ବିରିୟାନୀ ଭାରି ପସନ୍ଦ। ତ ଆମେ ଆସିକି ବସିଯାଇଛୁ ଏବେ ଗାଡ଼ିରେ।
ଆଉ ଗଣେଶ ବି ବସିଯାଇଛନ୍ତି।
ଗଣେଶ ତ ସବୁବେଳେ ଏଇଠି ଅଛନ୍ତି, କିନ୍ତୁ ଆମେ ଅପେକ୍ଷା କରୁଛୁ ରିତୁକୁ। ରିତୁ ଲକ୍ ଫକ୍ କରିକି ଆସିବ, ଆସିଲେ ଆମେ ବାହାରିବୁ। ଆଉ ଆମେ ଆଗୁଆ ବାପ ଝିଅ ବାହାରିକି ପଳେଇ ଆଇଲୁ। ଆଉ ଆଜି ଟିକେ ଭୁବନେଶ୍ୱରରେ ଖରା କମ୍ ଅଛି, କିନ୍ତୁ ଗୁଳୁଗୁଳି ହେଉଛି। ଖରା ନାହିଁ ଆଜି ବେଶୀ, ଗୋଟେ ଗୁଳୁଗୁଳି ବହୁତ ଅଛି।
ମୁଁ ଗୋଟେ ନୂଆ ଜିନିଷ ଆଣିଛି।
ଭୂମିର କ୍ଲଚ୍ ଦେଖ ସମସ୍ତେ। କ'ଣଟା ଦେଖି, ନୂଆ ଜିନିଷ କ'ଣଟା ଦେଖିବା। ଏ ହେ, ଏଇଟା କ'ଣଟା?
ଏଇଟା।
ଓ, ଯୋଉ ଗ୍ଲିଟର ଇଏଟା, ଏ କାହିଁ ଧରିକି ବୁଲୁଛୁ?
ଏଇଟା ମତେ ଭଲ ଲାଗିଲା।
ଏ ଚାଲ, ରିତୁ ଆସିଗଲାଣି। ଆଜି ଅଜୀବ ପ୍ରକାର ବ୍ରେକଫାଷ୍ଟ ନାଇଁ, ଲଞ୍ଚ କମ୍ ବ୍ରେକଫାଷ୍ଟ। ହଁ ନା।
ମତେ ବି ଭଲ ଲାଗୁନି।
ତତେ ବି ଭଲ ଲାଗୁନି ନା?
ସେଇଟା ଭଲ ଲାଗୁଛି।
ହଁ, ଆଉ ତୋ ଡ୍ରେସ୍ ଧରିକି ବୁଲୁନୁ, ମତେ କାହିଁ ଧରିଛୁ? ହଁ, ତ କିଣାକିଣି ସରିଲା ଏଠୁ ଏସ୍ପ୍ଲାନେଡ୍ରୁ। ରିତୁର ଖାସ୍
ମୁଣ୍ଡ ଖାଇଲି ବାପା ମାମାଙ୍କର।
ନା, ସେଇଟା ତ କିଛି ନୂଆ କଥା ନୁହେଁ, ସମସ୍ତେ ଜାଣିଛନ୍ତି, ସେଇଟା ବହୁତ ପୁରୁଣା କଥା। ଆଉ ରିତୁର ମିଳିଲାନି କିଛି ଠିକ୍ସେ, ତ ବର୍ତ୍ତମାନ ଯିବା ଆମେ କ'ଣ ସେଇଟା କୁଇନ୍ସ କଲେକ୍ସନ୍ ଶାଢ଼ୀ କିଣିବା ପାଇଁ।
ତ ସବୁ ନାଇଟ୍ ସୁଟ୍ ହେଇଗଲା।
ଭୂମିର ହେଇଗଲା। ସବୁ ହେଇଗଲା, ଉତ୍ପାତ ହେଇଗଲୁ ତା ଭିତରେ। ହଁ, ଚାଲ ଯିବା। ହୁଁ। ତ ଲଞ୍ଚ ଟାଇମ୍। ଆଜି ଫୁଡ଼୍ସ ଡେରୁ ବିରିୟାନୀ ଆସିଛି। ସାଙ୍ଗମାନେ ଆସିଗଲା ସେପଟେ, ଖାଇସାରିକି ଚିଲଉଛି ସାଙ୍ଗମାନେ। ଫୁଡ଼୍ସ ଡେର ବିରିୟାନୀଟା ମୋର ଫେଭରେଟ୍।
ମୁଟା ବି ଖାଇଦେଲା ମୋଠୁ।
ଆଉ କାହିଁକିନା ପୁରା ପିଓରଲି କୋଲକାତା ବିରିୟାନୀ। ଚାଲ ତ, ହଁ, ବହୁତ ଆଇସ୍କ୍ରିମ୍ ଖାଇଲାଣି ଆଜି। ତ ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବା ମୋର ଫେଭରେଟ୍। ଆଜି ରିତୁ ଯାଇକି ନେଇକି ଆସିଛି।
ଏଇଟା ମୋର ବି ଫେଭରେଟ୍।
ତୋର ସବୁ ଆଇସ୍କ୍ରିମ୍ ଫେଭରେଟ୍। ଆଜି କେତେଟା ଆଇସ୍କ୍ରିମ୍ ଖିଆ ହେଲାଣି? ବଟରସ୍କଚ୍ ମୋର ଫେଭରେଟ୍। ଆଉ ରିତୁ ଆଜି ଯାଇକି ବଟରସ୍କଚ୍ ନେଇକି ଆସିଛି ମୋ ପାଇଁ। ବୋଧେ ରାତିରେ ପକ୍କା କାଶ ହବ। ତୁ ଖାଇଲୁନି? ତୁ ବଟରସ୍କଚ୍ ଖାଉନୁ ସେଇଥି।
ସେଥିପାଇଁ କୋଲ୍ଡ କଫି ପିଇଲି, ପୁଣି ଆଇସ୍କ୍ରିମ୍ ଖାଇଲି, ବେଶୀ ଗୋଟେ ଖାଇଲି।
ତ ଆମେ ଆଜି ପୁରା ଘରେ ଇଭିନିଂରେ ବନେଇ ଦେଇଛୁ ମୁଭି ଥିଏଟର। ପୁରା ବସିକି ସମସ୍ତେ ଦେଖୁଛୁ। ଆଉ ଭୂମି ଶୋଇପଡ଼ିଛି, ଭୂମିକୁ ବୋର୍ ଲାଗୁଛି। କ୍ରେଜିକ୍ସ ଦେଖୁଛୁ ଆମେ, କ୍ରେଜିକ୍ସ। ତ ଭାଇ, ଟାଇମ୍ ହେଇଗଲାଣି 10ଟା। ମୁଁ ଆସିଛି ମ୍ୟାକ୍ସକୁ ବୁଲିବାକୁ। ଆଉ ଆଜି ଦିନ ସାରା ବହୁତ ବୁଲାବୁଲି ହେଇଗଲାଣି। ଆଉ ଏବେ ବସିକି ମୁଭି ଦେଖୁଥିଲୁ ଆମେ ଘରେ, ଏବେ ସରିଲା। ଆରେ ମ୍ୟାକ୍ସ, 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 ତଳେ ମୁହଁ ମାନେ ବାକ୍ ବାକ୍ ଆଇଡ଼ା ଗାଲୁଆଟା। ତ ଏବେ ଯିବା, ଡିନର୍ କରିକି ଶୋଇବା। ଆଉ ମ୍ୟାକ୍ସୁ ପଶନା ବଣ ଭିତରେ ବେ। ତ ଏବେ ଘରକୁ କିଛି ଆମର ଏଇଠି ସୋସାଇଟିର ସାଙ୍ଗମାନେ ଆସିଥିଲେ କେକ୍ କାଟିବା ପାଇଁ, ବଟ୍ ମୁଁ ତ କେକ୍ କାଟିବିନି, କାହିଁକିନା ଆମର ଏଇଖିଣି ଘରେ ଯେହେତୁ ମା ଚାଲି ଯାଇଥିଲେ, ତାପରେ ଏବେ ବଡ଼ମା ଗଲେ, ତ ବର୍ଷିକିଆ ସରିନି, ତ ସେଥିପାଇଁ କେକ୍ ଫେକ୍ ମୁଁ କାଟିପାରିବିନି। ତ ମୁଁ ଖାଲି ତମେମାନେ ନେଇକି ଆସ, ତମେମାନେ କାଟ। ତ ସେମାନେ କାଟିଲେ କେକ୍, ମୁଁ ଜଷ୍ଟ ଖାଲି ସେଠି ଠିଆ ହେଲି। ତାପରେ ଆଜି ଡିନର୍ ପାଇଁ ମୁଁ ଚମ୍ପାରନ୍ ମିଟ୍ ହାଉସ୍ରୁ ମଟନ୍ ମଗେଇଛି। ଗଲେ ଦେଖିବା କେମିତି ହେଇଛି, ଟ୍ରାଏ କରିକି। ତ ରିତୁ ତ ଖାଇବନି, ରିତୁ ପାଇଁ ଭେଜ୍ ପିଜ୍ଜା ମଗା ହେଇଥିଲା ଆଉ ଭୂମିର ଚିକେନ୍ ଲଲିପପ୍। ତ ଚାଲ ଏବେ ଯିବା ମ୍ୟାକ୍ସକୁ ବୁଲେଇ ଦେଇକି।
ଡିନର କରିବା। ଆଉ ଚମ୍ପାରନ୍ ମଟନର ଷ୍ଟ୍ୟୁ ମଗେଇଛି ଯେଉଁଟା, କେମିତି ଲାଗୁଛି ମୁଁ ଜଣେଇବି। ଆଉ ଚଲୋ। ତ ଭାଇ, ଏଇଟା ହେଉଛି ଚମ୍ପାରନ୍ ମିଟ୍ ହାଉସ୍ରୁ ମଗେଇଥିଲି ଷ୍ଟ୍ୟୁଟା। ଚାଲ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି ରିତୁ, ଷ୍ଟ୍ୟୁଟା ଭଲ ଲାଗୁଛି। ଯେମିତି ମାନେ ନା, ସ୍ପାଇସି ନାହିଁ। ରାଞ୍ଚିରେ ମୁଁ ଯେମିତି ଖାଇଥିଲି, ଏକ୍ଜାକ୍ଟଲି ସେମ୍ ଟେଷ୍ଟ। ମଟନଟା ପରଫେକ୍ଟ କୁକ୍ ହେଇଛି, ପରଫେକ୍ଟ ହେଇଛି। ଖାଲି ଖାଇଦେବା, କାଲିଠୁ ପୁଣି ଡାଏଟ୍। ଆଉ ଖାଇବା ପିଇବା ସରିଗଲା, ଡିନର ଶେଷ। ଟାଇମ୍ ହେଇଗଲାଣି 10:30। ତ ଏବେ ଯିବା ଶୋଇବା, କାହିଁକିନା କାଲି ସକାଳୁ ଅଫିସ୍ ଅଛି ଆଉ ମଣ୍ଡେ। ତ ଚାଲ ଶୋଇବା। ଆଜିର ବ୍ଲଗ୍ଟା ଏଇଠି ରଖିବା। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ କାଲିଠୁ ମୋ ଚ୍ୟାନେଲରେ ଯାହା ବି ବ୍ଲଗ୍ ଆସିବ, ଇଏ ସବୁ ରିଲେଟେଡ଼୍ ରହିବ ଆପଣଙ୍କର ହେଲ୍ଥ କେୟାର, ଫିଟନେସ୍ ରିଲେଟେଡ଼୍, କାହିଁକିନା ବହୁତ ଦିନ ହେଲାଣି ମୋର ଫିଟନେସ୍ ରିଜିମ୍ ଏକଦମ ବର୍ବାଦ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ମୋ ଫେସ୍ ଟିକେ ଅଲଗା ପ୍ରକାର ବି ଦେଖାହେଉଛି, କାହିଁକିନା I have gained around 3-4 kilos of weight again. ମୋର ପାଖାପାଖି 90 କିଲୋରେ ପହଞ୍ଚି ଯାଇଥିଲା, ବର୍ତ୍ତମାନ ଆରାଉଣ୍ଡ 94 କିଲୋ ଅଛି। ତ ଏଗେନ୍ ମୋତେ ମାନେ ସେପ୍କୁ ବ୍ୟାକ୍ କରିବାକୁ ପଡ଼ିବ। ବହୁତ ହେଇଗଲା, ବହୁତ ହେଇଗଲା, ମସ୍ତି ମଜାକ ବହୁତ ହେଇଗଲା। ଲାଷ୍ଟ 3-4 ମନ୍ଥସ୍ ବହୁତ ଷ୍ଟ୍ରେସ୍ରେ ରହିକି ମୁଁ ବହୁତ ବର୍ବାଦ କରିସାରିଲିଣି ମୋର ରିଜାଇମ୍କୁ। ଆସିଗଲା ସାଙ୍ଗମାନେ, ଶୋଇପଡ଼ିଥିଲା ସନ୍ଧ୍ୟାବେଳେ। କ'ଣ ଖାଉଛୁ ବେଟା?
ଲଲିପପ୍ ଟିକେ।
ଯା, ଜଲ୍ଦି ଫିନିଶ କରିଦେଇକି ଶୋଇ। ତୁ ତ ଏଇଖିଣି ଶୋଇବୁନି, ତୁ ଶୋଇଛୁ ଆଜି ଯେଉଁ ଭଳିଆ 3 ଘଣ୍ଟା ଖଣ୍ଡେ ଶୋଇଛୁ। ହଁ, ଯା ଦେଖିଦେ। ତ ଚାଲ, bye bye, see you in the next vlog. ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼ରେ। So stay tuned, guys, bye bye.